ରାଜ୍ୟରେ କେମିତି ଅଛି ଆଇନ ଶୃଙ୍ଖଳା ସ୍ଥିତି? ମୟୂରଭଞ୍ଜରୁ ବାଲେଶ୍ୱର, ପୁରୀରୁ କୋଣାର୍କ, ସବୁଠି ଅପରାଧର କରାଳ ରୂପ। ମେରାଇନ୍ ଡ୍ରାଇଭ୍ରେ ପର୍ଯ୍ୟଟକ ଅସୁରକ୍ଷିତ। ଭୋଜିରେ ମାଂସକୁ ନେଇ ହେଲା ରକ୍ତପାତ। ସାମାନ୍ୟ ମୋବାଇଲ ପାଇଁ ବାପା ଭାଇଙ୍କୁ କଟୁରୀରେ ହାଣିଲା ଜନ୍ମ କଲା ପୁଅ। ବର୍ବର, ଅମାନୁଷିକ, ଅମାନବୀୟ ଏମିତି ଏକ ଭିଡ଼ିଓ ଯାହା ଆପଣଙ୍କ ଛାତି ଥରାଇଦେବ। ଭିଡ଼ିଓରେ ଦେଖନ୍ତୁ କେମିତି କିଛି ଦୁର୍ବୃତ୍ତ ଜଣେ ଯୁବକଙ୍କୁ ତଳେ ପକାଇ ପଶୁ ଭଳି ନିର୍ଧୁମ ପିଟୁଛନ୍ତି। ଲୁହା ରଡ୍ ଆଉ ଠେଙ୍ଗାରେ ଚାଲିଛି ଆକ୍ରମଣ। ଏ ଦୃଶ୍ୟ ପୁଣି ଥରେ ବାଲିଅନ୍ତାର ସେହି ସୌମ୍ୟ ଆକ୍ରମଣ ଘଟଣାକୁ ମନେ ପକାଇ ଦେଉଛି। ଘଟଣା ଘଟିଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ। କୋଣାର୍କ ଇକୋ ରିଟ୍ରିଟ୍ ପାଖରେ ବରଯାତ୍ରୀରୁ ଫେରୁଥିବା ଧନିତ୍ରୀ ଗାଁର ଦୁଇ ଭାଇ କମଳ ଲୋଚନ ଓ ରଶ୍ମିରଞ୍ଜନ ବେହୁରାଙ୍କୁ ଅଟକାଇ ଗାଳିଗୁଲଜ କରିବା ସହ ଏଭଳି ମରଣାନ୍ତକ ଆକ୍ରମଣ କରିଛନ୍ତି ଅସାମାଜିକ ଯୁବକ। ପାଖରେ ମେରାଇନ୍ ଥାନା, କିଛି ଦୂରରେ ରାମଚଣ୍ଡୀ ଓ କୋଣାର୍କ ଥାନା ଥାଇ ବି ପୋଲିସ ପାଟ୍ରୋଲିଂ ନଥିବାରୁ ଏବେ ଏହି ରାସ୍ତା ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କୋଣାର୍କ ପୋଲିସ ତଦନ୍ତ କରୁଥିଲେ ବି ଅଭିଯୁକ୍ତ ଫେରାର ଅଛନ୍ତି।
ସେ ସଡନ୍ ଆସିକି ଆମ ଭାଇ ଉପରୁ ଆଟାକ୍ କଲେ। ସଡନ୍ ଆସିକି ଗୋଟେ ଷ୍ଟିଲ୍ ମାନେ ଫାଷ୍ଟ ଆସିକି ହାତରେ ବାଡ଼େଇଲେ। ତା 2 ମିନିଟ୍ ବାଦେ ଗୋଟେ ଷ୍ଟିଲ୍ ରଡ଼ ନେଇକି ତାଙ୍କୁ ବାହାର ପକେଇଲେ। ବଡ଼ ଭାଇ ସିଆଡ଼େ ପଳେଇଲେ, ସାନ ଭାଇ ମୋର ତଳେ ପଡ଼ିକି ତାଙ୍କୁ 10-12 ଜଣ, 9, 10, 10-12 ଜଣ ଖଣ୍ଡେ ତାଙ୍କୁ ପୁରା ହେଭି ମାଡ଼ ମାରିଛନ୍ତି।
ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଆମ ଭଣଜା ଦୁଇ ଜଣଙ୍କୁ। ଭଣଜା ଦୁଇ ଜଣଙ୍କୁ ଗାଳିଗୁଲଜ କଲେ। ଦୁଇ ଭାଇ ଯାକ ବୁଝା ବୁଝି ହେଇକି ଆସିଲା ଭିତରେ ତା ସିଏ କ'ଣ ବୁଝିଲେ କେଜାଣି, ସିଏ ରଡ଼ ଧରିକି ଭୁସ୍ ବାସେ ଆଗ ଭଣଜାକୁ ଗୋଟେ ଠେଲା ମାରିକି ତଳେ ପକେଇକି, ଇଟା ଯେଉଁ ସେଠି ଗୋଟେ ଇଟା ସବୁ ଥାଇ, ସେ ଇଟା ସବୁ ପକେଇକି ଭଣଜା ଉପରକୁ ପକେଇଲେ। ପକେଇଲା ଭିତରେ ସେ ସାନ ଭାଇ କହିଲା, ମୋ ଭଣଜା କାଇଁ ମାରୁଛୁ? ଛଡ଼େଇ ଛଡ଼େଇକି ସବୁ ଆଇଲେ। ଆସିଲେ ତ ସିଏ ସିଆଡ଼ୁ 10-12 ଥିଲେ, ସବୁ ଷ୍ଟିଲ୍ ରଡ଼ ଗାଡ଼ିରୁ ଧରିକି ଆଣିକି ଭଣଜାକୁ ତଳେ ପକେଇକି ନିର୍ଦ୍ଦମ ବାଡ଼େଇଛନ୍ତି।
ସାମାନ୍ୟ ଖାଇବା ଜିନିଷକୁ ନେଇ କେମିତି କ୍ରୋଧର ସୀମା ପାର ହୋଇଯାଉଛି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ରେମୁଣାରେ। ଛେଳି ମାଂସ ବଦଳରେ କୁକୁଡ଼ା ମାଂସ ପରସିବାରୁ କ୍ୟାଟରିଂ କାମ କରୁଥିବା ନାବାଳକର ବେକ କାଟିଦେଲେ ଆଉ 4 ଜଣ ନାବାଳକ। ରେମୁଣା ଥାନା ଅଠାନ୍ତର ଗାଁରେ ଗତ 24 ତାରିଖ ରାତି ପ୍ରାୟ 10ଟାରେ ଘଟିଥିଲା ଏହି ଅଭାବନୀୟ ଘଟଣା। ସେପଟେ ଉଦଳାଖୁଣ୍ଟା ଥାନା ସିରାଥଳି ଗାଁରେ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ସାମାନ୍ୟ ଏକ ମୋବାଇଲ ଫୋନ୍ ପାଇଁ ନିଜ ଜନ୍ମକଲା ବାପା ଆଉ ସାନ ଭାଇକୁ କଟୁରୀରେ ହାଣି ପକାଇଛି ବଡ଼ ଭାଇ। ସଦାନନ୍ଦ ବାରିକଙ୍କ ସାନ ପୁଅ ସୁଶାନ୍ତ ରାସ୍ତାରୁ ଏକ ମୋବାଇଲ ପାଇଥିଲେ, ଯାହାକୁ ସେ ଗତକାଲି ତାର ପ୍ରକୃତ ମାଲିକକୁ ଫେରାଇ ଦେଇଥିଲେ। ହେଲେ ବିଳମ୍ବିତ ରାତିରେ ବଡ଼ ପୁଅ ହେମନ୍ତ ବାରିକ ଘରକୁ ଆସି ମୋବାଇଲ କାହିଁକି ଫେରାଇଲୁ କହି ପ୍ରଥମେ ବାପା ସଦାନନ୍ଦଙ୍କ ଗୋଡ଼କୁ କଟୁରୀରେ ହାଣି ଦେଇଥିଲା, ପରେ ସାନ ଭାଇ ସୁଶାନ୍ତଙ୍କ ମୁଣ୍ଡକୁ ବି ହାଣିଥିଲା।
ଘରେ ସାଧାରଣ କଥାର ଗୋଟେ ମୋବାଇଲ କାଲି ମୋ ସାନ ପୁଅ କେଠି ପାଇଥିଲା, ତାକୁ ଦେଇଦେବା ସତ୍ତ୍ୱେ ସେଇଥର କହିଲା, ମୋତେ ଅପମାନ କଲୁ, ଅମୁକ କଲୁ, ଜମିବାଡ଼ି ଭାଗ ଦେ, ନଦେନେ ତୋତେ ହାଣିଦେମି। ଦେଇକି ରାତି ଅଧର କାଲି ତା ମୋ ନାତି ସିଏ କାଗଜର ଲେଖିବେ ବୋଲି ଆଣିଥିଲେ। ଆହୁରି ଏନକ ଦୁଇଥର ତା ମାଆକୁ ବି ମଧ୍ୟ ହାତ ମୋଡ଼ିକି ଭାଙ୍ଗି ଦେଇଛି।
କାଲି ରାତିର ବଡ଼ ଭାଇ 2ଟା ବେଳେ ହାଣିଲା ମୋତେ। ସେ ମୋବାଇଲଟା ମୁଁ ପାଇଥିନି, ସେ ଯେ ମୋବାଇଲ ବାଲା ମୋତେ ଦେଇ କହିଲା, ମୁଁ ହଁ ମୁଁ ପାଇଛି, ଦେଇଦେଲା ବେଳକୁ ମୋତେ ହାଣିଲା। ଆଉ ଜମିବାଡ଼ି କଥାର ସବୁବେଳେ ଝଗଡ଼ା ଲାଗେ।
ମୟୂରଭଞ୍ଜ ବେତନଟୀ ଥାନା ଅଞ୍ଚଳରେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଛି। ବାରିପଦା ସହରର ଏକ ଲଜ୍ ରୁମ୍କୁ ପୋଲିସ ସିଲ୍ କରିବା ସହ ସିସିଟିଭି ଫୁଟେଜ୍ ଜବତ କରିଛି, ଯେଉଁଥିରେ ସ୍ପଷ୍ଟ ଦେଖାଯାଉଛି ଯେ ମହିଳା ଜଣକ ନିଜ ପୁରୁଷ ବନ୍ଧୁଙ୍କ ସହ ଚାଲି ଚାଲି ସୁସ୍ଥ ଅବସ୍ଥାରେ ଲଜ୍ ଭିତରକୁ ଯାଉଛନ୍ତି। ହେଲେ ଫେରିବା ବେଳେ ତାଙ୍କୁ ଅଚେତ ବା ମୃତ ଅବସ୍ଥାରେ ବୋହି ଅଣାଯାଉଛି। କପଡ଼ା କିଣିବାକୁ ଆସି ଝଗଡ଼ା ହେବାରୁ ମୁଖ୍ୟ ଅଭିଯୁକ୍ତ ଆକ୍ରମଣ କରିଥିଲା ଓ ହସ୍ପିଟାଲ ନେବା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।